ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ। ସେ ଅବସରରେ ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହଉ ଆଉ ସମସ୍ତେ ଖୁସିରେ ଆଜି ପୂଜା କରନ୍ତୁ। ତ ଆଜିର ବ୍ଲଗ୍ଟି କାଲି ଆସିବ, ଏଥିପାଇଁ କି ଆଜି ମୋର ଯେହେତୁ ଇଭିନିଂରେ ବି ପୂଜା ଅଛି, ତ ଦୁଇଟାକୁ ମିଶେଇକି ଆପଣମାନଙ୍କୁ ଏକାବେଳେ କାଲି ଆପଣମାନେ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ଆଉ ତ ଆଜି ଆଉ ଏମିତି ବହୁତ, ଆଜି ଗୋଟେ ବହୁତ ବଢ଼ିଆ ଦିନ, ତ ସମସ୍ତେ ଘରେ ଏନ୍ଜୟ କରନ୍ତୁ। ଆଜି ମୋର ବି ପୂଜା କରିବି, କେତେ କ'ଣ ଅଛି କରିବି, ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଆଜି ଶେଷ ଯାଏଁ ଭିଡ଼ିଓକୁ ଦେଖିବେ, କେହି ବି ଭିଡ଼ିଓ ସ୍କିପ୍ କରିବେନି। ଆପଣମାନଙ୍କୁ ଆଶା କରେ ନିହାତି ଭାବେ ବହୁତ ହିଁ ଭଲ ଲାଗିବ। ଆଉ ପ୍ରଥମ ଥର ମୁଁ ମୋର ଏଇ ଘରେ ଜନ୍ମାଷ୍ଟମୀ ପାଳିଛି ଆଉ ବହୁତ ହିଁ ଖୁସି ଲାଗୁଛି। ଆଜିର ଦିନଟା ବହୁତ ହିଁ ବଢ଼ିଆ ଲାଗୁଛି। ତ ଆପଣମାନେ ବି ସେମିତି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୋର ଏବେ କାମ ଷ୍ଟାର୍ଟ ହେବ। କାମ ଷ୍ଟାର୍ଟ ହେବ ମାନେ ପୂଜାପୂଜି ଷ୍ଟାର୍ଟ ହେବ। ତ ପୂଜାପୂଜିର ଭିଡ଼ିଓ ଯଦି ଆପଣମାନେ ସେୟାର ନ କରେ, କିଛି କିଛିଟା ସେୟାର କରିବି, ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଆପଣମାନଙ୍କର ଆଶୀର୍ବାଦ, ଯେଉଁମାନେ ଗୁରୁଜନ ଅଛନ୍ତି ସେମାନଙ୍କର ଆଶୀର୍ବାଦ ଆମ ପାଇଁ ନିହାତି ଦରକାର। ତ ସେମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ଆମେ ମାନେ ଠାକୁରଙ୍କୁ ମାନେ ସକାଳୁ ମୁଁ ସଜେଇ ଦେଇଥିଲି, ଗାଧେଇକି ପୁରା ପୂଜା କରିଦେଇଥିଲି। ଏବେ ଆମେ ଠାକୁରଙ୍କୁ ଏମିତି ଝୁଲା ଝୁଲେଇବୁ। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ।
रास रची है आज उदासित, फिर भी मन क्यों लागे? कान्हा के बिन कैसे नाचूं, कान्हा के बिन कैसे नाचूं, मन ये सह ना पाए। यूं खोया है आसमां सारा, व्याकुल जमुना लागे। कान्हा रे, कान्हा रे, तोरे बिन धन भागे।
ଏଠି ଦେଖନ୍ତୁ, ମୁଁ ସାଧାରେ ପୁରା ଖେଚେଡ଼ି ବନେଇଛି, ତା ସହିତ ପୁରା ଡାଲମା, ମାନେ ବଢ଼ିଆ ସାଧାରେ ଡାଲମା ଜିରା ଛୁଙ୍କ ଦେଇକି। ଆଉ ତା ସହିତ ମୁଁ ବନେଇଛି ବାଇଗଣ ଆଉ କଦଳୀକୁ ବେସର, ମାନେ ଏମିତି ନର୍ମାଲ ବେସନରେ। ଏଠି ଦେଖନ୍ତୁ, ମାନେ ଠାକୁରଙ୍କୁ ଫଳ ପୂଜା କରିସାରିଲା ପରେ କ୍ଷୀରି ପୂଜା କରୁଛି। ଆଉ ଆଜି ଠାକୁରଙ୍କୁ ମାନେ ଭଲକରି ଟିକେ ଖାଇବାକୁ ଦେବା, ଯେହେତୁ ଠାକୁରଙ୍କର ଆଜି ଜନ୍ମଦିନ। ତ ଏଠି କ୍ଷୀରି ମୁଁ କରିଥିଲି, କ୍ଷୀରି ପୂଜା କଲି ଠାକୁରଙ୍କ ପାଖରେ। ତାପରେ ସନ୍ଧ୍ୟାରେ ପ୍ରାର୍ଥନା, ମାନେ ଯେଉଁ ଭାଗବତ ପଢ଼ି ସାରିକି ପୂଜା କରି।
ଶ୍ରୀକୃଷ୍ଣ ଜନ୍ମ। ଶ୍ରୀ ଶୁକୋବାଚ। କହନ୍ତି ଶୁକ ମୁନି ହସି, ହରି ଚରିତ ପରଶଂସି। ପରୀଖ ତାଙ୍କୁ ଯେ ଚାହିଁଲେ, ଆନନ୍ଦେ ଲୋଚନ ବୁଜିଲେ। ସମାଧି କରି ଯୋଗ ଧ୍ୟାଇ, କୃଷ୍ଣ ପ୍ରସନ୍ନେ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ, ହସି କହନ୍ତି ରାଜା ଚାହିଁ। ଶୁଣହ ଗୋବିନ୍ଦର ଜନ୍ମ, ଯେଣେ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତହୁଁ ଷଡ଼ ଋତୁ, ପ୍ରକାଶ ହୋଇ ଜନ୍ମ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ। ଭାଦ୍ରବ ମାସ କୃଷ୍ଣ ପକ୍ଷ, ସକଳ ଗ୍ରହେ ଅଛନ୍ତି ଉଚ୍ଚ। ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ, ରୋହିଣୀ ବୃଷର ସଂଯୋଗେ। ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ନାଦ ମେଘ ଘୋଷ, ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ସୁର ରାଏ, ଆକାଶେ ଉତ୍ସବ କରାଏ।
ଏଠି ଦେଖନ୍ତୁ, ଏଠି ମୁଁ ଶ୍ରୀକୃଷ୍ଣ ଜନ୍ମଟା ପଢ଼ୁଛି। ତା ସହିତ ମୁଁ ଆଜି ପଣା ମଧ୍ୟ କରିଥିଲି ସନ୍ଧ୍ୟାରେ। ପଣା ମାନେ ଦ୍ୱିପହରେ ତ ଭୋଗ କରିଥିଲି, ତାପରେ ଭୋଗ ପୂଜା କରିଥିଲି, ତାପରେ କ୍ଷୀରି ପୂଜା କରିଥିଲି ଠାକୁରଙ୍କ ପାଖରେ। ଏବେ ପଣା, ସନ୍ଧ୍ୟାରେ ପଣା ପୂଜା କରୁଛି ଠାକୁରଙ୍କ ପାଖରେ। ଯେହେତୁ ଏଠି ମୋ ପାଖରେ ଯେଉଁ କ'ଣ କ୍ଷୀର ମାନେ ସର ଲବଣୀ ତ ମୁଁ ଠାକୁରଙ୍କୁ ଦେଇପାରିବିନି, କିନ୍ତୁ ତା ବଦଳରେ ଏଇଟା ମୁଁ ପୂଜା କରୁଛି। ଆଉ
ସର ଲବଣୀ ତ ଏଠି ମିଳିବନି, ଆଉ ଘରେ ତ ଯେହେତୁ ଘରେ ଗାଈ ଯେଉଁମାନଙ୍କ ଘରେ ଥାଏ ସେମାନଙ୍କ ଘରେ ଥାଏ କି ଗାଁ ଗହଳିମାନଙ୍କରେ ମିଳିଯିବ କାହାଠୁ, ବଟ୍ ଏଠି ତ ମିଳିବନି। ତ ଆମକୁ ଏଇଭଳି ଭାବରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରେ। ଠାକୁରଙ୍କୁ ଯେଉଁଭଳି ଭକ୍ତିର ସହ ଆପଣ ଡାକନ୍ତୁ, ସେ ନିହାତି ଭାବେ ଆପଣଙ୍କର ଡାକ ଶୁଣିବେ। ଏଠି ମୁଁ ପଣା ପୂଜା କରୁଛି, ଠାକୁରଙ୍କର ମାନେ ଜନ୍ମ ଇଏଟା ପଢ଼ୁଛି। ଆଉ ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ଟି ଏନ୍ଜୟ କରିବେ, ଜମା ବି ବୋର୍ ହେବେନି, କାହିଁକିନା ଆଜି ଠାକୁରଙ୍କ ଉପରେ ହିଁ ଦିନଟି ପୁରା ଯାଇଛି। ତ ମୁଁ ଯାହା କାମ କରିଛି, ଯାହା କରିଛି, ସବୁ ଆପଣମାନଙ୍କ ସହିତ ସେୟାର କରିଛି। କିଛି କିଛି କିଛିଟା ସେ କାମର ସେୟାର କରି ହେଇନି, ବାକି ନହେଲେ ଆଉ ସବୁ ସେୟାର କରିଛି। ଆପଣମାନେ ଦେଖିବେ ଭିଡ଼ିଓକୁ ଶେଷ ଯାଏଁ ଆଉ ଦେଖିକି ଏନ୍ଜୟ ମଧ୍ୟ କରିବେ, ମାନେ ପ୍ରାର୍ଥନା ଠାକୁରଙ୍କ ପାଖେ ଭକ୍ତିର ସହିତ ଆପଣମାନେ ବି ଡାକିବେ। ଆଉ ଏଠି ଦେଖନ୍ତୁ, ଠାକୁରଙ୍କୁ ଆଜି ମୁଁ ସଜେଇଥିଲି। ଭାବିଥିଲି ସଜେଇବା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ମୁଁ ସକାଳୁ ଉଠି ଜଲ୍ଦି ଜଲ୍ଦିରେ ସଜେଇ ଦେଲି ଠାକୁରଙ୍କୁ, ପୂଜା କରିନେଲି, ତାପରେ ଯାଇ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଭାବିଥିଲି ଜଲ୍ଦି କରିଥିଲେ ଭଲ ହେଇଥାନ୍ତା, ଆପଣମାନେ ବି ଦେଖିଥାନ୍ତେ ବଢ଼ିଆ କେମିତି କ'ଣ ସଜା ହେଉଛି। ତ ନେକ୍ସଟ କେବେ ବି ଯଦି ଆପଣମାନଙ୍କୁ ସୁଯୋଗ ମିଳେ, ତ ଆପଣମାନଙ୍କ ସହ ଠାକୁରଙ୍କ ସଜେଇବାଟା ମଧ୍ୟ ମୁଁ ଦେଖେଇବି। ତ ଏଠି ମାନେ ଆଜି ମୁଁ ଠାକୁରଙ୍କର ନୂଆ ଡ୍ରେସ୍, ନୂଆ ସବୁ ଜିନିଷ ନୂଆ ହିଁ ଆଣିଛି। ମାନେ ଠାକୁର ମୂର୍ତ୍ତି ବି ନୂଆ ମଗେଇଥିଲି, ସବୁ ନୂଆ ମଗେଇକି ପୂଜା କରିଛି, ପୁରା ପ୍ରଥମ ଥର କରିଛି ଆଉ ଭଲ ଲାଗିଲା ମଧ୍ୟ କରିକି ପୂଜା।
ଭଗବାନ ଆଗେ ଓଗାଳେ ଉଗ୍ରସେନ, ବୋଇଲ କାହିଁକି ରେ ଚୋର, ନିଶାରେ ହୋଇଛୁ ବାହାର। କଂସ ପ୍ରତାପ କି ନ ଜାଣୁ, ଚିତ୍ତେ କେମନ୍ତେ ପରିମାଣୁ। ଜୀବନ ଆଜି ହରାଇବୁ, କୁଳ ସହିତେ ନାଶ ଯିବୁ। ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହୋ ଦଇବ। ହା କୃଷ୍ଣ ବୋଲିଣ ବିକଳ, ଚକ୍ଷୁରୁ ବହେ ଅଶ୍ରୁ ଜଳ। ବୋଇଲେ ଉଗ୍ରସେନେ ଚାହିଁ, ପୁତ୍ରକୁ ନେଉଅଛି ମୁହିଁ। ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କରିବ ସେ ହତ। ଶୁଣି ଆରତ ବସୁଦେବ, ବିକଳେ ଚିନ୍ତଇ ମାଧବ। ପିତାର ଦେଖିଣ ବିକଳ, କହନ୍ତି ପ୍ରଭୁ ଆଦି ମୂଳ। ଏକଥା ପ୍ରଘଟ ନ କର, ଆମ୍ଭେ ହେ ଯିବୁ ଗୋପପୁର। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଭାରା ଯେ ନ ସହିଲା ମହି, ଯାହା ଯେ ନିବାରିବି ମୁହିଁ। ଶୁଣି କହଇ ଉଗ୍ରସେନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭୃତ୍ୟର ଶୋଷେ ତୋଷେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ସ୍ମୃତି କରିଣ ଉଗ୍ରସେନ, ଚରଣେ କଲା ପରଣାମ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ। ଉଗ୍ରସେନଙ୍କୁ ପୁଷ୍ପମାଳି ହରଷେ କୃଷ୍ଣ ଦେଲେ ତୋଳି। ତହୁଁ ଚଢ଼ିଲା ବସୁଦେବ, ପଥେ ନ ରହି ଏକ ଲବ ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ଯମର ଭଗିନୀ ଯୁଗତ ଗଭୀର କେ କରିବ ଅନ୍ତ। ବହଇ ଅତି ପରଖର ଫେନରେ ଦିଶେ ଭୟଙ୍କର। ନଦୀରେ ପଶିଲା ବହନ କାତରେ ଅତି ଅତି ଭୟମାନ ଭୀତମାନ। ନାସାରେ ପସନ୍ଦେଣ ପାଣି, ଶିରେ ବସାଇ ଚକ୍ରପାଣି। ବୁଡ଼ିଣ ଯାଇ ବସୁଦେବ ହୃଦେ ଚିନ୍ତିଲେ ପଦ୍ମନାଭ। ହରିଙ୍କି ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦରେ ଲଗାଇ। ମିଳିଲା ଯାଇ ଗୋପପୁରେ ତକ୍ଷଣେ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ ଭୟେ ଚାହିଁଲା ଛନ ଛନ, ଭୟେ ଚାହାଇଁ ଛନ ଛନ। ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସଂକୁଳି ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧା ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। କୃଷ୍ଣର ଜନ୍ମର ସାର ଶୁଣି ସଂସାରୁ ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି ଗୀତେ ମୁଁ ବିରଚିଲି ଆଣି। ପୁରାଣେ ଶ୍ରୀ ଭଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାଶିକା ଦଶମସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମବର୍ଣ୍ଣନେ ନାମ ଚତୁର୍ଥୋऽଧ୍ୟାୟः।
ଏଠି ବହି ମୋର ପୁରା ବୋଲା ସରିଗଲା, ମାନେ ଠାକୁରଙ୍କ ପାଖରେ। ତ ପଣା ପୂଜା କରିସାରିଲି, ତାପରେ ଏବେ ମୁଁ ଭାଗବତ ବହିକି ମଧ୍ୟ ପୂଜା କରିବି। ତ ତା ଦେହରେ ଗୋଟେ ମାନେ ଯେହେତୁ ମୋ ପାଖରେ ବହି ରଖିବା ପାଇଁ ଷ୍ଟାଣ୍ଡ ନାହିଁ, ମୁଁ ତା ତଳେ ଗୋଟେ ମାନେ ଏମିତି ଛୋଟ ଷ୍ଟାଣ୍ଡ ଗୋଟେ ରଖି ତା ଉପରେ ବହି ରଖିଲି। ଏବେ କ'ଣ କଲି, ଫୁଲ ଦେଇଦେଲି। ତାପରେ ଯେହେତୁ ଠାକୁରଙ୍କ ପାଇଁ ଗୋଟା ଫଳ ପୂଜା ହେବ, ଭାଗବତ ବହିକୁ ପାଖରେ ମାନେ ମୁଁ ସେଠି ଗୋଟା ଫଳ ପୂଜା କରୁଛି। ଆଉ ତାପରେ ଏମିତି ପୂଜା କରିନେବି। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ବ୍ଲଗ୍ଟି ମୋତେ କେମିତି ଲାଗିବ ନିହାତି ଭାବରେ କହିବେ। ବେଶୀ ତ ମୁଁ ଆଉ କିଛି ଅଲଗା ପକେଇନି, ଠାକୁରଙ୍କ ଯେହେତୁ ଆଜି ଦିନ, ଆଜି ଭଗବାନଙ୍କ ଜନ୍ମଦିନ, ତ ସେଇ ରିଲେଟେଡ଼୍ ହିଁ ଭିଡ଼ିଓ ପଡ଼ିଛି। ଆଶା କରୁଛି ଆପଣମାନେ ଭିଡ଼ିଓଟି ବହୁତ ହିଁ ଭଲ ଲାଗିବ। ତ ଏବେ ପଣା ଆମେ ପିଇବୁ। ତ ପଣାର ରେସିପି ଦେଇଥାନ୍ତି, ବାକି ଆଉ କ'ଣ ଦେବି, ଦେଲିନି। ତ ନେକ୍ସଟ ଟାଇମ୍ କେବେ ନିହାତି ଭାବରେ ଦେବି। ତ ଆଜି ବ୍ଲଗ୍ଟି ଏଇଠି ରହୁଛି।